ଚୋରି ଘଟଣାର ପର୍ଦ୍ଦାଫାଶ, ସୁନା ଦୋକାନୀ ସମେତ ଚାରି ଗିରଫ। ରାଉରକେଲା ସହର ସଂଲଗ୍ନ ସେକ୍ଟର 16 ନମ୍ବର ଅଞ୍ଚଳରେ ଥିବା ଆରଏସପି ଗୃହରୁ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ଉକ୍ତ ଘଟଣାରେ ସୁନା ଦୋକାନୀଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ସେକ୍ଟର ନମ୍ବର 15 ପୁଲିସ। ଗତ 4 ତାରିଖରେ ଆରଏସପି କର୍ମଚାରୀ ତଥା ସେକ୍ଟର 16 ନମ୍ବର ସ୍ଥିତ ଏ ବ୍ଲକର ବାସିନ୍ଦା କୁମାର ପୀୟୁଷ ତାଙ୍କ ଗୃହର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ନେଇ ସେକ୍ଟର 15 ନମ୍ବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ସେକ୍ଟର 15 ମାଲଗୋଦାମ ଏବଂ ଉଦିତ ନଗରରୁ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଚୋରି ସୁନା ଗହଣା କିଣିଥିବା ମଧୁସୂଦନ ପଲ୍ଲୀରେ ଥିବା ଖୁସବୁ ଜୁଏଲର୍ସର ମାଲିକ ଶଙ୍କର ପ୍ରସାଦଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନଙ୍କଠାରୁ ଚୋରି ସୁନା ଗହଣା ଆଦାୟ ହୋଇଥିଲା। ଏ ବାବଦରେ ଥାନାରେ ଏକ ମାମଲା ରୁଜୁ କରି ଏକ ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବିଷୟରେ ତଥ୍ୟ। ସମ୍ପୂର୍ଣ୍ଣ ଘଟଣା ବିଷୟରେ ରାଉରକେଲା ଜୋନ୍ ନମ୍ବର 1ର ମହିଳା ଡିଏସ୍ପି ପୁଷ୍ପାଞ୍ଜଳି ମିନକୀ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ।
ଗତକାଲି ତା 10/11/2024 ଆମର ଗୋଟେ ରିପୋର୍ଟ ହେଇଥିଲା କମ୍ପ୍ଲେନାଣ୍ଟ କୁମାର ପିୟୁଷଙ୍କ ରିପୋର୍ଟରେ, ଯେଉଁଥିରେ ସେ ଲେଖିଥିଲେ କି ତାଙ୍କର ଘରୁ ସେ ନଥିବା ଟାଇମରେ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ସିଲଭର ଅର୍ଣ୍ଣାମେଣ୍ଟ ଚୋରି ହେଇଛି ବୋଲି। ଏଇ କେସ୍ର ତଦନ୍ତ କରିବା ସମୟରେ ଆମେ ତିନି ଜଣ ଏକ୍ୟୁଜକୁ ଫାଷ୍ଟ ଆରେଷ୍ଟ କରିଥିଲୁ। ସେମାନଙ୍କ ନାଁ ହେଉଛି, ଜଣେ ହେଉଛି ନାରାୟଣ ସାହୁ ଆଲିଆସ୍ ଗୋରା, ଆଉ ଜଣେ ରବି ସୁନା ଆଲିଆସ୍ ଭକିଲା, ଆଉ ଜଣେ ସାଗର ମହାନ୍ତ। ସମସ୍ତେ ହେଉଛନ୍ତି ଆମର ମାଲଗୋଦାମ ଉଦିତ ନଗର ଏରିଆର। ଆଉ ତାଙ୍କୁ ଆପ୍ରିହେଣ୍ଡ କଲା ପରେ ତାଙ୍କୁ ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ, ସେତେବେଳେ ଜଣାପଡ଼ିଲା ସେମାନେ ଏଇ କ୍ରାଇମ୍ କରିଛନ୍ତି। ଆଉ ସେଇ ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଜଣେ ଶଙ୍କର ପ୍ରସାଦ, ଯିଏକି ମଧୁସୂଦନ ପାଲିର ଅଛନ୍ତି, ତାଙ୍କୁ ସେମାନେ ଡିସ୍ପୋଜ ଅଫ୍ କରିଛନ୍ତି। ତାଙ୍କଠୁ ଆମେ ଟୋଟାଲ 4 ଗ୍ରାମ ଗୋଲ୍ଡ ଆଉ about 52 gram silver ornament seizure କରିଛୁ। ଏଇ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଅଦର କ୍ରାଇମ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଆଉ ବର୍ତ୍ତମାନ ଆମେ ଭେରିଫିକେସନ୍ କରୁଛୁ ଆଉ ଇନଭେଷ୍ଟିଗେସନ୍ ଅନ୍ ଅଛି। ହଁ, ରିସିଭରଠୁ ହିଁ ଆମେ ଯେଉଁ 4 ଗ୍ରାମ ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟଟା ସିଜର କରାହେଇଛି। ମଧୁସୂଦନ ପାଲି, ଖୁସବୁ ଜୁଏଲାରିଜ। ହଁ, ବହୁତ ଗୁଡ଼ାଏ କେସ୍ରେ ସେମାନେ ଇନଭଲଭମେଣ୍ଟ ଅଛନ୍ତି ଆଉ ଫର୍ଦର ଭେରିଫିକେସନ୍ ଚାଲିଛି।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।